ଆଇଲେ ନବୀନ ପଟ୍ଟନାୟକ ଯାହାକୁ ଦେଲେ ସିଏ ଆଇଲେ। ଏଥର ସେଇଆ ହେଇଛି, ଫୁଲରେ ଯିଏ ଠିଆ ହେଇଛି ଯାଇଛନ୍ତି। ଏଇଟା ବଡ଼ କଥା ନୁହେଁ। ଇଏ ଯେ ରହିବ କିଛି ଦିନ ତା ନୁହେଁ।
ଭାଇ, ଏ ଯୋଉ ଯୋଗୀ ଆଦିତ୍ୟ ଆସିଥିଲେ ଆଉ କହୁଥିଲେ ଏଠି ଏକ ନମ୍ବର କରିବେ, ସେ ନିଜେ ହାରି ଯାଇଛନ୍ତି।
ଆଏ ବାବୁ, ଥୁଆ ହେଇଛି ଏକ ନମ୍ବର।
ବୁଲଡୋଜର ଚଲେଇବେ।
ଏ ପଇସା ଦେଇଦେଲେ ତ ମିଡ଼ିଆକୁ କରିଦେବେ ଏକ ନମ୍ବର। ଇଏ କ'ଣ ଥୁଆ ହେଇଛି? ଇଏ ସର୍ବାଙ୍ଗୀନ ଉନ୍ନତି ଲୋକଙ୍କର କଲେ ଏକ ନମ୍ବର ହବ ନା ଆଉ। ଆରେ ଏକ ନମ୍ବର କରିଥିଲା ହରେକୃଷ୍ଣ ମହତାବ, କଂଗ୍ରେସକୁ ଧରି, ନେହେରୁକୁ ଧରି, ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତାପରେ ବିଜୁ ପଟ୍ଟନାୟକ ହେଲା, ନେହେରୁକୁ ଧରି ଗଲା ପାରାଦୀପ ବନ୍ଦର, ତାପରେ ଆଲୋ ଜାନକୀ ପଟ୍ଟନାୟକ ହେଲା, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, 40,000 ଲିଫ୍ଟ ପଏଣ୍ଟ, 60,000 ମାଇନର ଇରିଗେସନ, ଇରିଗେସନର ମାନେ ପ୍ରୋଜେକ୍ଟ କରିକିରି କଳାହାଣ୍ଡି ସୁନା କରିଦେଇଛି। ମାନେ ୱାର୍ଲଡର ବେଷ୍ଟ ଚାଉଳ ହେଉଛି କଳାହାଣ୍ଡି ଚାଉଳ। ତେଣୁ ଜାଣେ ନବୀନ ପଟ୍ଟନାୟକ ହେଲା ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶାର। ସେ ଆଇଲେ ନବୀନ ପଟ୍ଟନାୟକ ଯାହାକୁ ଦେଲେ ସିଏ ଆଇଲେ। ଏଥର ସେଇଆ ହେଇଛି, ଫୁଲରେ ଯିଏ ଠିଆ ହେଇଛି ଯାଇଛନ୍ତି। ଏଇଟା ବଡ଼ କଥା ନୁହେଁ। ଇଏ ଯେ ରହିବ କିଛି ଦିନ ତା ନୁହେଁ।
ଭାଇ, ଏ ଯୋଉ ଯୋଗୀ ଆଦିତ୍ୟ ଆସିଥିଲେ ଆଉ କହୁଥିଲେ ଏଠି ଏକ ନମ୍ବର କରିବେ, ସେ ନିଜେ ହାରି ଯାଇଛନ୍ତି।
ଆଏ ବାବୁ, ଥୁଆ ହେଇଛି ଏକ ନମ୍ବର।
ବୁଲଡୋଜର ଚଲେଇବେ।
ଏ ପଇସା ଦେଇଦେଲେ ତ ମିଡ଼ିଆକୁ କରିଦେବେ ଏକ ନମ୍ବର। ଇଏ କ'ଣ ଥୁଆ ହେଇଛି? ଇଏ ସର୍ବାଙ୍ଗୀନ ଉନ୍ନତି ଲୋକଙ୍କର କଲେ ଏକ ନମ୍ବର ହବ ନା ଆଉ। ଆରେ ଏକ ନମ୍ବର କରିଥିଲା ହରେକୃଷ୍ଣ ମହତାବ, କଂଗ୍ରେସକୁ ଧରି, ନେହେରୁକୁ ଧରି, ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତାପରେ ବିଜୁ ପଟ୍ଟନାୟକ ହେଲା, ନେହେରୁକୁ ଧରି ଗଲା ପାରାଦୀପ ବନ୍ଦର, ତାପରେ ଆଲୋ ଜାନକୀ ପଟ୍ଟନାୟକ ହେଲା, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, 40,000 ଲିଫ୍ଟ ପଏଣ୍ଟ, 60,000 ମାଇନର ଇରିଗେସନ, ଇରିଗେସନର ମାନେ ପ୍ରୋଜେକ୍ଟ କରିକିରି କଳାହାଣ୍ଡି ସୁନା କରିଦେଇଛି। ମାନେ ୱାର୍ଲଡର ବେଷ୍ଟ ଚାଉଳ ହେଉଛି କଳାହାଣ୍ଡି ଚାଉଳ। ତେଣୁ ଜାଣେ ନବୀନ ପଟ୍ଟନାୟକ ହେଲା ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶାର। ସେ।